ନମସ୍କାର, ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଦ୍ୱିତୀୟ ଅଧ୍ୟାୟ ଭଗବତ ଗୀତା ପାଠ ଆରମ୍ଭ କରିବା। ଭଗବାନ ଉବାଚ, ଯଦା ତେ ମୋହକଳିଳଂ ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦଂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଶ୍ରୁତି ବିପ୍ରତିପନ୍ନା ତେ ଯଦା ସ୍ଥାସ୍ୟତି ନିଶ୍ଚଳା ସମାଧାବଚଳା ବୁଦ୍ଧିସ୍ତଦା ଯୋଗମବାପ୍ସ୍ୟସି। ଦେହାଭିମାନ, ମୋହ, ଗର୍ବ, ଦମ୍ଭ, ବୈଦିକ କର୍ମକାଣ୍ଡ ବିଧି ନ ଛାଡ଼ିଲେ ବୈରାଗ୍ୟ ଆସେ ନାହିଁ। ବେଦୋକ୍ତ ମୋହ ବିଷୟକ କର୍ମେଚ୍ଛାକୁ ଛାଡ଼ିଲେ ନିଷ୍କାମ ବିଶୁଦ୍ଧ ଭକ୍ତି ଜାତ ହୁଏ। ଅଜ୍ଞମାନେ ଏହା ଜାଣନ୍ତି ନାହିଁ, ସ୍ଥିତପ୍ରଜ୍ଞ ଏହା ଜାଣେ। ନମସ୍କାର।